ଵଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗୁଛି କ୍ରିଷ୍ଣାର ଟିକି ହାତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ଗ୍ରାମର ପଞ୍ଚାୟତ ଅଫିସ ପାଖରେ କାଳିଆ ସେଠୀଙ୍କ ସାନ ପୁଅ କ୍ରିଷ୍ଣା ସେଠୀ। ଏବେ ସେ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାରେ କଷ୍ଟ ଅନୁଭବ କରୁଛି। ଦୀର୍ଘଦିନ ସେ କିଡନୀ ରୋଗରେ ଆକ୍ରାନ୍ତ। କାଳିଆ ସେଠୀ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ତାଙ୍କ ସଂସାର ଏବଂ ସେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ବର୍ତ୍ତମାନ ବଡ଼ ପୁଅଟି ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅ କ୍ରିଷ୍ଣା ସେଠୀ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ କଷ୍ଟେ ମଷ୍ଟେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ା ଜାରି ରଖିଛନ୍ତି। ତାଙ୍କ ସାନ ପୁଅ କ୍ରିଷ୍ଣା ଜନ୍ମ ହେବାର ଏକ ବର୍ଷ ପରେ ପୁଅର କିଡନୀ ରୋଗ ବିଷୟରେ ସେ ଅବଗତ ହୋଇପାରିଲେ। ସେତେବେଳକୁ ଏହି କିଡନୀ ରୋଗ କ୍ରିଷ୍ଣାର ଶରୀରରେ ଗୁରୁତର ହେବାକୁ ଲାଗିଲା। ସମଗ୍ର ଶରୀର ଫୁଲିଗଲା, ଏମିତିକି ସେ ଭଲ ଭାବରେ ଦେଖିପାରୁନଥିଲେ। ବାପା କାଳିଆ ସେଠୀ ପୁଅର ଏପରି ଅବସ୍ଥାକୁ ଦେଖି କ'ଣ କରିବେ ଓ ନ କରିବେ କିଛି ଭାବି ପାରୁନଥିଲେ। ସେଥିପାଇଁ ସେ ପ୍ରଥମେ ଭଞ୍ଜନଗର ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲ ନେଇଥିଲେ। ସେଥିରେ ବି ପୁଅର ଅବସ୍ଥା ଉନ୍ନତି ନ ହେବାରୁ ଲୋକଙ୍କ କହିବାନୁଯାୟୀ ପଟୁପତି ନେଇଯାଇଥିଲେ। କିନ୍ତୁ ସେଠାରେ ଜଣେ ଡାକ୍ତର ତାଙ୍କୁ ବେଙ୍ଗାଲୁରୁ ନେବାକୁ ପରାମର୍ଶ ଦେଇଥିଲେ। ସେଠାରେ ସେ ପୁଅର ଆରୋଗ୍ୟ ପାଇଁ 3 ମାସ ରହଣିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧାର କରଜ କରି ଖର୍ଚ୍ଚ କରିଥିଲେ। ଆଉ ଅଧିକା ଖର୍ଚ୍ଚ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥିଲା। ତେଣୁ ସେ ନିଜ ଗ୍ରାମ କୁଲଡ଼କୁ ଚାଲି ଆସି ବର୍ତ୍ତମାନ ପୂର୍ବ ଡାକ୍ତରଙ୍କ ପରାମର୍ଶ କ୍ରମେ ପୁଅକୁ ମେଡିସିନ ଦେଇ ଆସୁଛନ୍ତି। ବାପା କାଳିଆ ସେଠୀ ପର ଦୁଆରେ ମୂଳ ଲାଗିଲେ ଘରର ଚାରି ପ୍ରାଣୀଙ୍କ ପାଇଁ ଚୁଲି ଜଳେ। ଆଉ ଏବେ ସାନ ପୁଅକୁ ଭଲ କରିବା ପାଇଁ ପର ପାଖରେ ଧାର କରଜ ହୋଇଗଲେଣି କାଳିଆ। ବିଷୟରେ ସେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ବି ସୁଫଳ ମିଳିନି। ସାନପୁଅ କ୍ରିଷ୍ଣାର ଶରୀର ଆରୋଗ୍ୟ ପାଇଁ ନାମୀ ଦାମୀ ଚିକିତ୍ସାଳୟରେ ଚିକିତ୍ସା କରିବା ପାଇଁ ସେ ଏତେ ଗୁଡ଼ିଏ ଟଙ୍କା ଆଣିବେ କେଉଁଠି? ସେଥିପାଇଁ ସେ ସାନପୁଅ କ୍ରିଷ୍ଣାର କିଡନୀ ରୋଗରେ ଉନ୍ନତ ମାନର ଚିକିତ୍ସା ପାଇଁ ପ୍ରଶାସନ ଓ ଯେକୌଣସି ସହୃଦୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଦୁଃଖଭରା ବିନମ୍ର ନିବେଦନ କରିଛନ୍ତି।
ସରପଞ୍ଚ ଆଉ ଆମର ଜିଲ୍ଲା ପରିଷଦ, କଲେକ୍ଟର ସାର୍ଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ମୋ ପିଲା ପାଇଁ ଟିକେ କିଛି ମେଡ଼ିସିନ ପତ୍ର ଆଉ ଭଲ ମନ୍ଦ ବିଷୟରେ ଟିକେ ସାହାଯ୍ୟ ଦିଅନ୍ତୁ ସାର୍। ଯାହାପରେ ବି ସିଏ ଅନ୍ୟ ପିଲା ଭଳିଆ ମୋ ପିଲା ବି ଦାଣ୍ଡରେ ଖେଳିପାରିବ ସାର୍। ତାକୁ ଗୋଟେ 2 ବର୍ଷ ହେଇଥିଲା, ଦେଢ଼ ବର୍ଷ ଖଣ୍ଡେ ହେଇଥିଲା ଜଣାପଡ଼ିଲା ସାର୍। ଜଣାପଡ଼ିଲା, ଭଞ୍ଜନଗର ଦେଖିଲୁ, ଭଞ୍ଜନଗର ବାଲା ବ୍ରହ୍ମପୁର ପଠେଇଲେ, ବ୍ରହ୍ମପୁର ବାଲା କୁଟୁପତି ପଠେଇଲେ, କୁଟୁପତି ଗଲୁ, କୁଟୁପତିରୁ ବି ଆଡ୍ରେସ୍ ଦେଇକିରି ବେଙ୍ଗଲୋର ପଠେଇଲେ। ହଁ, ଆମ ସରପଞ୍ଚକୁ ଥରେ ଦୁଇଥର ବି କହିଛି ସାର୍। ତାଙ୍କେ ତାଙ୍କେ କହିଛନ୍ତି ହଁ କରିବା କରିବା କହିକିରି କାହିଁ କିଛି କଲେନି।
କ'ଣ କହିଛନ୍ତି ଆପଣଙ୍କୁ?
ମୁଁ ସେଥିରେ ଆଉ ଗୁରୁତ୍ୱର କଲିନି, କିଛି ମନ କାନ ବି ଦେଲିନି।
ବାପା, ତମ ନାଁ କ'ଣ?
ମୋ ନାଁ କ୍ରିଷ୍ଣା।
କ'ଣ ପାଠ ପଢୁଛ?
5।
ତମ କିଏ ସାଙ୍ଗ ଅଛନ୍ତି?
ମୋତେ ସାହାଯ୍ୟ କର, ମୁଁ କେମିତି ଦାଣ୍ଡରେ ଖେଳିବି, ଭଲ ହେବି। ମୁଁ ସମସ୍ତେ ନିବେଦନ କରୁଛି, ମୋତେ କେମିତି ଭଲ କରିଦିଅନ୍ତୁ, ମୁଁ ସମସ୍ତେ ଖେଳିବି।
ପରିଶେଷରେ କିଡନୀ ରୋଗରେ ପୀଡ଼ିତ ଛୋଟ ବାଳକ କ୍ରିଷ୍ଣା ମଧ୍ୟ ଯୋଡ଼ ହସ୍ତରେ ସମସ୍ତଙ୍କୁ ନିବେଦନ କରି କହିଛି, ମୋତେ ସମସ୍ତ ଜନସାଧାରଣଙ୍କ ସାହାଯ୍ୟ କରନ୍ତୁ। ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।